ନମସ୍କାର, ଜୟ ଜଗନ୍ନାଥ। ଏଇଠି ସକାଳୁ ସକାଳୁ ସପରିବାର ଘରେ ଗୋଟେ ତାଲା ଝୁଲେଇକି ବାହାରି ପଡ଼ିଲୁ ସମସ୍ତେ, ଯେଉଁଟାକି ମୁଁ 25 ବର୍ଷ ହେଲାଣି ମୁଁ କରିନଥିଲି ଆଉ ଆଜି ସେଇଟା କରୁଛି। ମାନେ କେବେ ମୋ ଜୀବନରେ ରଥଯାତ୍ରା ଦେଖିନଥିଲି ଆଉ ତିନି ଠାକୁରଙ୍କୁ ବାହାରେ ଆଳତି କେବେ ଦେଖିନଥିଲି। ଏଇଟା ଆଜି ମୁଁ ମୋ ନିଜକୁ ଏତେ ଗର୍ବ ଅନୁଭବ କରୁଛି କି ମୁଁ ପୁରୀର ବୋହୂ। ସେ ତ ଭାବର ଠାକୁର କାଳିଆ ତା ପାଖକୁ ମୋତେ ନେଇ ଆସିଛି। ତାଙ୍କୁ ବି ମୁଁ ଆଉ କ'ଣ ଜଣେଇବି, ସିଏ ତ ସବୁ ଜାଣେ। ଏଇଠି ଆମେ ଶାଶୁ ବୋହୂ ଗୋଟେ ଫଟୋ ଉଠେଇଦେଲୁ। ଆମ ଶାଶୁ ବୋହୂ ଯୋଡ଼ି କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ। ଦର୍ଶନ ସାରିଲା ପରେ ପଳେଇ ଆସିଲୁ ଏଇ ଟ୍ରେନ୍ ଲାଇନ୍ ବର୍ଡ଼ରକୁ, ମାନେ ପାସ୍ କଲା ପରେ ପହଞ୍ଚିଗଲୁ ସିଦ୍ଧ ମହାବୀରରେ। ଏଇଠି ପୋଖରୀରେ ଗୋଡ଼ ହାତ ଧୁଆଧୁଇ କରିକି ପଳେଇ ଆସିଲୁ ମନ୍ଦିର ଭିତରକୁ। ମନ୍ଦିରରେ ନା ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରିକି ବେଡ଼ା ବୁଲାବୁଲି କରିକି ଶାଶୁ ବୋହୂ ପଳେଇ ଆସିଲୁ। ଗଲାବେଳକୁ ନା ଠାକୁର ବେଶ ହେଉଥିଲେ ମାନେ। ତାପରେ ଆମେ ପୂଜା ସାରିକି ଘରକୁ ପଳେଇ ଆସିଲୁ। ବାଟରେ କିଛି ଟିଫିନ୍ ନେଇକି ଆସିଲୁ। ଘରେ ଚା ବନେଇକି ସମସ୍ତଙ୍କୁ ଦେଇକି ନିଜ ପେଟକୁ ଶାନ୍ତି କଲି। ତାପରେ ଖରାବେଳ ଭୋଜନ ପାଇଁ ଆୟୋଜନ କଲି। ଏଇଠି ମାମାଙ୍କର ମୋର ମିଶିକି କିଛି ରୋଷେଇ କରିଦେଉଛୁ। ଖରା ରୋଷେଇ ସାରିକିନା ଏଇଠି ସମସ୍ତେ ବଢ଼ା ବଢ଼ି କରି ଖାଇଦେଉଛୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।